ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲ ତ? ସେମିତି ଭଲ ଥାଉ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go. ଏଇଠି ତ ଆମର ଯେମିତି ପାର୍କିଂ, ଗାଡ଼ି ଆସିଲେ ପାର୍କିଂ ରଖାହବ। ଏରିଆଟାକୁ ଜାଣିକି ବଡ଼କି କରାହେଇଛି ଏରିଆଟା। ତ ରାସ୍ତା ତ ଯେମିତି ଦେଖିପାରୁଥିବେ, ସାପ ଟାଇପ୍ର ହେଇଛି ରାସ୍ତାଟା। କେଉଁ ଟାଇପ୍ର ରାସ୍ତା ହେଇଛି ଦେଖିପାରୁଥିବେ। ରାସ୍ତାଟା ତ ଆମେ ଆପଣଙ୍କୁ ଦେଖାଉଛୁ ଭିଉଟା। ଏତିକିରୁ ଦେଖନ୍ତୁ ଭିଉଟା କେମିତି ଆସୁଛି। ଉପରେ ତ ଆହୁରି ବଢ଼ିଆ ଭିଉ ଆସୁଛି।
ଆସୁଥିଲୁ, ଏବେ ଆସିଯାଇଛୁ ଗୋଟେ ଜାଗାକୁ। ପୁରା ଆହୁରି ଏବେ ଯେଉଁ ଜାଗାକୁ ଆସିଛୁ, ଆହୁରି ଉପରେ ରାସ୍ତା ଅଛି ପୁରା ଟପରେ। ଏଇଟାକୁ ତ କାଟି କାଟି କରାହେଇଛି, ଦେଖିପାରୁଥିବେ। ମଣି ନାଗେଶ୍ୱରୀ ମନ୍ଦିର ଆମେ ଆସିଛୁ, ଯିଏକି ଚାନ୍ଦପୁର ଭିତରକୁ ଦେଇକି ରଣପୁର ରାସ୍ତାରେ ପଡ଼ିବ। ରଣପୁର ରାସ୍ତା ଦେଇକି ଆସିବେ ଆପଣ। ଦେଖିପାରୁଥିବେ ତଳ ଭିଉଟା କେମିତି ଆସୁଛି। ତଳ ଭିଉଟା ତ ପୁରା ନଙ୍ଗା ଆସୁଛି। ଆମେ ଆହୁରି ଉପରେ ବହୁତ ହି ଟପ୍ ଅଛି, ତ ଉପର ଟପ୍କୁ ଯାଇକି ଆମେ ତ କହୁଛୁ ଭ୍ୟୁ ମାନେ ଅଲଗା ଟାଇପ୍ର ଭ୍ୟୁ ଆସୁଛି। ଆପଣମାନେ ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ, ବୁଲିକି ଯାଆନ୍ତୁ ମଣି ନାଗେଶ୍ୱରୀ ଟେମ୍ପଲ୍। ତ ଚାଲନ୍ତୁ ଉପରକୁ ଯିବା, ଉପରେ ଯାଇକି ଦେଖାହେବା। ଆଉ
ଦେଖନ୍ତୁ ଭିଉଟା ଦେଖିପାରୁଥିବେ କେଉଁ ଟାଇପ୍ର ଆସୁଛି। ପୁରା ମସ୍ତ ଲାଗୁଛି ଏରିଆଟା। ଏ ଏରିଆକୁ ଆପଣମାନେ ଆସିବେ ମାନେ ଯିବାକୁ ଇଚ୍ଛା ହେବନି। ଦେଖନ୍ତୁ ତଳଟା କେମିତି ଦେଖାହେଉଛି, ପୁରା ଘର ଗୁରା ପୁରା ଛୋଟିଆ ଛୋଟିଆ ଜନ୍ଦା ପିମ୍ପୁଡ଼ି ଭଳିଆ ଦେଖାହେଉଛି। ଗାଡ଼ି ତ ପୁରା ଦେଖାଯାଉନି। ଏ ଜାଗାକୁ ଆସିଲେ ପୁରା କେୟାରଫୁଲ୍ ଆସିବେ, କେୟାରଫୁଲ୍ ଯିବେ। ଦେଖନ୍ତୁ, ସେଇଟା ତ ମନ୍ଦିରଟା। ଆମେ ପାହାଡ଼ ପୁରା ଫ୍ଲୋରକୁ ଆସିଛୁ, ପୁରା ଉପରକୁ। ଏଇଟା ତ ପାଣି ଟାଙ୍କି ଗୋଟେ ଅଛି ସେଠି, ଏବେ ନୂଆକି ବନିଆ ହେଇଛି। ତ ଏପଟେ ଦେଖନ୍ତୁ ଭିଉଟା ଆମେ ଦେଖାଉଛୁ। ସେ ପାହାଡ଼ ଗୁଡ଼ାକ ଦେଖନ୍ତୁ କେତିକି ଦେଖାହେଉଛି, କେମିତି ଛୋଟିଆ ଛୋଟିଆ, ପୁରା ମସ୍ତ ଲାଗୁଛି ଭିଉଟା ଏଇ ଉପରୁ। ତ ଚାଲନ୍ତୁ ଏପଟେ ଦେଖିବେ, ପୁରା ବ୍ୟୁଟିଫୁଲ୍ ଏରିଆ। ଏରିଆଟା ପୁରା ମାନେ ଏଠି ଆସିଲେ ଯିବାକୁ ଇଚ୍ଛା ହେବନି ଆପଣମାନଙ୍କର। ଏପଟେ ତ ଆମ ସାଙ୍ଗ ଠିଆ ହେଇକି ଦେଖୁଛନ୍ତି, କୁହନ୍ତି କି ନଙ୍ଘା ପ୍ଲେସ୍। ତ ସେ ଉପରଟା ଦେଖନ୍ତୁ, ସେଠି ମା ବସିଛନ୍ତି। ଚାଲ ଉପରକୁ ଯିବା। ଏଇଟା ତ ମା ମଣିନାଗ ମନ୍ଦିର। ଆମେ ଏବେ ଆସିଛୁ ଏଠି। ଏଇଟା ପୁରା ଉପରଟା, ଆଉ ଉପରେ ଆଉ କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରଟା। ପାହାଚ ତ ଏଇଟା। ଚାଲନ୍ତୁ ପାଖକୁ ଯାଇକି ଦେଖିବା ମାଆଙ୍କ ମନ୍ଦିର, ଦର୍ଶନ କରିବା ମାଆଙ୍କୁ। ଯେମିତି ଏତେ ବାଟରେ ଆସିଛି, ଦର୍ଶନ ନ କରିକି ଗଲେ ହେବନି। ଆମ ସାଙ୍ଗ ତ ଯାଇକି ଅନଉଛନ୍ତି, ଗଲେଣି ହେରି ପୁରା ଉପରକୁ। ଚାଲନ୍ତୁ ଚଢ଼ିଯିବା। ଏଇଟା ଦେଖନ୍ତୁ, ଲାଇଟ୍ ଏପାଟେ ସେପାଟେ ସବୁଆଡ଼େ ଦିଆହେଇଛି ମନ୍ଦିରକୁ। ରାତିରେ ପୁରା ବଢ଼ିଆ ଲାଗିବ। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଆମେ ତ ଆସିଥିଲୁ ମାଆଙ୍କର ଦର୍ଶନ କରିବାକୁ, ମାଆଙ୍କର ତ ଦର୍ଶନ କରିହେଲାନି। ଯେମିତି ଏଇ ଦେଖିବା ତ ଦୁଆର ତ ବ୍ଲକ୍ ତ ଅଛି, ତାଲା ପଡ଼ିଯାଇଛି।
ତ ବାହାଲି ପାଟୁ ତ ଆମେ ଦର୍ଶନ କରିଦେଇଛୁ, ଆପଣଙ୍କୁ ଦର୍ଶନ କରେଇ ପାରିବୁନି, ମା ତ ଭିତରେ ଅଛନ୍ତି। ତ ଏଇ ଆମେ ତ ଖାଲି ଭ୍ୟୁଟା ଆପଣଙ୍କୁ ଦେଖିବାକୁ ଆଣିଥିଲୁ। ବଢ଼ିଆ ଭ୍ୟୁ ଦେଖିପାରୁଥିବେ, ପୁରା ସୁନ୍ଦର ଭାବେ ଭ୍ୟୁ ଆସୁଛି ଉପରୁ, କେତେ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି। ତ ଚାଲନ୍ତୁ, ଦର୍ଶନ ତ କରିଦେଇଛୁ, ଆଉ ସେପାଟକୁ ଯିବା। ସେପାଟେ ଆମର ଅଛନ୍ତି ହନୁମାନ ବାବା ବସିଛନ୍ତି, ହନୁମାନ ବାବାଙ୍କର ବି ଦର୍ଶନ କରେଇବା। ତ ସେପାଟେ ତ ବି ତାଲା ଫିଟିଦେବ କି ମୁଁ ଜାଣିନି, ଏପାଟେ ତ ତାଲା ଫିଟିନି। ତ ଏଠିକି ଆସିଲେ କେୟାରଫୁଲରେ ଆସିବେ, କେୟାରଫୁଲରେ ଯିବେ, ବହୁତ ହି ରିସ୍କ ଅଛି ଏଠିକି ଆସିବା ପାଇଁ। ଚାଲନ୍ତୁ, ଆମେ ଆଉ ଟିକେ ବୁଲେଇକି ଦେଖିଦେଉଛୁ। ଦେଖନ୍ତୁ ସେ ପାହାଡ଼ ଗୁଡ଼ାକ, ସେ ସୁନ୍ଦର ନଜାରା କେମିତି ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ଆଉ ଏଠୁ ତ ଆସିଲା ମ୍ୟାଡ଼ାମ୍ ଯିବେନି ତ, ଖରା ତ ଯେମିତି ହେଉଛି ଏଇନେ, ଖରାରେ ଆମେ ଆସିଛୁ ଖରା ଟାଇମ୍ଟାରେ, କାହିଁକିନା ରାତିରେ ଆସିବାକୁ ବେଳେ ବେଳେ ସନ୍ଧ୍ୟାବେଳେ ଆସିବାକୁ ଭୟ ଲାଗିବ, ସେଥିପାଇଁ ଆମେ ଦ୍ୱିପହରେ ବାହାରିକି ଆସିଲୁ। ଆଉ ଦେଖନ୍ତୁ ଏଇ ତଳଟା ଉପରୁ ବିଲ ଗୁଡ଼ାକ, ଘର ଗୁଡ଼ାକ କେମିତି ଦେଖାହେଉଛି, ପୁରା ଛୋଟିଆ ଛୋଟିଆ ଘର ଗୁଡ଼ା, ପୁରା କେମିତି କିଛି ଦେଖାଯାଉନି, ଘର ଗୁଡ଼ା ଘର ଭଳି ଦେଖାଯାଉନି। ତ ଆମର ଭାଇ ମୁକେଶ ଭାଇ ତ ସେଠି ଫଟୋ ଉଠେଇ ଚାଲିଛନ୍ତି ଖାଲି, ଆମ ଫ୍ରେଣ୍ଡ ତ ଲୁକ୍ ନେଉଛନ୍ତି ନଜାରାର। ତ ଚାଲନ୍ତୁ, ଏଇଠି ତ ଏବେ ଏତିକି ଥିଲା, ଆମେ ଦେଖେଇଲୁ, ଆଉ ହନୁମାନ ମନ୍ଦିର ଯିବା।
ଏପଟେ ତ ଯେମିତିକି ଆମେ ମାଆଙ୍କୁ ଏବେ ଦର୍ଶନ କରିକି ଏପଟକୁ ଆସିଛୁ ହନୁମାନ ମନ୍ଦିର ପାଟକୁ। ତ ଚାଲନ୍ତୁ, ହନୁମାନ ବାବାଙ୍କର ଦର୍ଶନ କରେଇବା ଆମେ। ଆଉ ସେପଟେ ମନ୍ଦିରଟା ତାଙ୍କର। ତ ଚାଲନ୍ତୁ ଯିବା, ଦେଖେଇବା ଭିଉଟା କେମିତି ଆସୁଛି। ଆଉ ସେପଟେ ତ ଭିଉଟା ଦେଖିଲେ ଯେମିତି ବହୁତ ବଢ଼ିଆ ଆସୁଛି ଭିଉଟା। ଦେଖନ୍ତୁ, ଏଇଟା ତ ପୋଖରୀଟା।
ଏଇଠି ହନୁମାନ ବାବା ଠିଆ ହେଇଛନ୍ତି, କେତେ ସୁନ୍ଦର ଲାଗୁଛି ଭିଉଟା। ସେଇଟା ମନ୍ଦିରଟା। ତ ଯେମିତି ଦେଖିଲେ ବଢ଼ିଆ ଭିଉ ଆସୁଛି। ସେ ତଳୁ ଆମେ ଆସିଛୁ, ସେପଟୁ ଆସିଛୁ। ଯେମିତି ଏଇ ସେପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା। ସେପଟେ ଯେ ଗଲେ ଉପରକୁ ଯିବେ, ପାହାଡ଼ ଉପରକୁ। ଏପଟେ ଆସିଲେ ବାବାଙ୍କର ଦର୍ଶନ କରିବେ। ଏବେ ତ ଆମେ ଯେମିତି ମାଆଙ୍କ ଦର୍ଶନ କରିବାକୁ ଯାଇଥିଲୁ, ସେ ମନ୍ଦିରଟା ଏଇଠି ଟପ୍ ଉପରେ ମାଆଙ୍କ ମନ୍ଦିର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତ ସେଇ ଉପରୁ ଏବେ ଆମେ ରିଟର୍ଣ୍ଣ କରିଯାଇଛୁ, ଆସିଛୁ ହେରି। ଏଇଟା ଏବେ ତଳଟା, ଏଇଟା ମାଆଙ୍କର ଗେଟ୍ଟା, ଏଇଠୁ କିନା ଷ୍ଟାର୍ଟିଂ ହେଉଛି। ସେ ପୁରା ପାହାଡ଼ ଉପରେ ଯାଇକି ଅଛନ୍ତି ମା। ତ ମାଆଙ୍କ ପାଖକୁ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ବଢ଼ିଆ ମଜା ଲାଗିବ। ସନ୍ଧ୍ୟା ଟାଇମ୍ରେ ଆସିବେ, ଭିଉଟା ନଙ୍ଗା ଆସିବ, ବଢ଼ିଆ ଆସିବ। ତ ଯେମିତିଆ ଦର୍ଶନ କରିଦେଇଛୁ ଆମେ, ଦର୍ଶନ ତ ଆପଣମାନଙ୍କୁ କରେଇ ପାରିଲୁନି, ଯେମିତି ଏଇ ଗେଟ୍ଟା ବନ୍ଦ ଥିଲା, ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆମେ ତ ଏଇଠୁ ବାହାରି ଯିବା, ଟାଇମ୍ ବହୁତ ହେଇଗଲାଣି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟା, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଟିକେ ଜଣାଇବେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ସ। ତ ଚାଲନ୍ତୁ, ଆଜି ପାଇଁ ରହିବା, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.